ଗାଁରେ ପାଲା ଚାଲିଛି। ନିଜ ନିଜ ବାରଣ୍ଡାରେ ବସି ପାଲା ଦେଖୁଛନ୍ତି ବୁଢ଼ାଠୁ ଆରମ୍ଭ କରି ଛୋଟ ପିଲା। ଆଉ ପାଲା ପରିବେଷଣ କରୁଛନ୍ତି ଗଞ୍ଜାମ ପୁରୁଷୋତ୍ତମପୁର ତାରାତାରିଣୀ ଛକରେ ଥିବା ନବକଳିକା ପାଲାର ଗାୟିକା ପ୍ରେମଲତା ସାମନ୍ତରାୟଙ୍କ ପୁରା ପରିବାର। ଜେଜେମା ପାଲା ଗାୟିକା, ନାତି ବାୟକ, ବୋହୂ ଆଉ ଝିଅ ପାଳିଆ। ଜେଜେମା ପ୍ରେମଲତାଙ୍କୁ ବୟସ 71 ଛୁଇଁଲାଣି। ତଥାପି ତାଙ୍କ ମୁହଁରୁ ଅନର୍ଗଳ ସତ୍ୟନାରାୟଣ ପାଲାର ବିଭିନ୍ନ ଗୀତ ବାହାରୁଛି। 14 ବର୍ଷ ବୟସରୁ ପାଲାରେ ଗୀତ ଗାଇବା ଆରମ୍ଭ କରିଥିବା ପ୍ରେମଲତା ଖାଲି ଗଞ୍ଜାମ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଅନେକ ରାଜ୍ୟକୁ ଯାଇ ସୁନାମ ଆଣିଛନ୍ତି।
14 ବର୍ଷରୁ ମା ଶାରଳାଙ୍କ ବରଦାନ ପାଇ ତାପରେ ମୁଁ ପାଲା ଆରମ୍ଭ କରିଛି। ଏଇଟା ମୋର ବରଦାନ ଅନୁଷ୍ଠାନ। ମୋତେ 70 ପୂର୍ଣ୍ଣ ହେଇ 71 ଆରମ୍ଭ ହେଲା। ତଥାପି ମୁଁ ନିଜକୁ ଗୋଟେ ଛୋଟ ପିଲା ବୋଲି ଭାବେ। ଆଉ ଯେତେବେଳେ କଳା କ୍ଷେତ୍ରକୁ ମୁଁ ଆସେ, ମୁଁ କଳାରେ ସମ୍ପୂର୍ଣ୍ଣ ମଜିଯାଏ ଆଉ ହଜିଯାଏ।
ଲୋକକଳା ଧ୍ୱଂସ ହେଇଯାଉଛି, ଏଇଟା ଆମେ ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ମୋ ମତରେ ମୁଁ ସେ କଥାକୁ ସମର୍ଥନ କରୁନି। କାରଣ ଯଦି ଲୋକକଳା ଧ୍ୱଂସ ହେଉଛି ବୋଲି କହିବା, ତାହେଲେ ଆମ କଳାକାର ସେଥିପାଇଁ ଆମେ କିଛି କରୁନାହାନ୍ତି, କଳାଟାକୁ ହାଲକା ଭାବେ ନେଇଯାଉଛନ୍ତି। ଯଦି ମା, ମୁଁ କହିବି ମୋ ମା ଯେତିକି ପରିଶ୍ରମ କରୁଛନ୍ତି ଆଉ ଯେତିକି ଗବେଷଣା କରୁଛନ୍ତି, ଯେତିକି ଲୋକଙ୍କୁ ଖୋରାକ ଯୋଗାଉଛନ୍ତି, ଯଦି ସମସ୍ତେ ସେଇଆ କରନ୍ତେ, ସେତିକି ନ କଲେ ବି ତାଠୁ କିଛି କମ୍ କଲେ ବି ଲୋକ ବାନ୍ଧି ହେଇକି ରହନ୍ତେ।
ପ୍ରେମଲତାଙ୍କ ପରିବାର ସଦସ୍ୟ ବେଶ୍ ଉଚ୍ଚଶିକ୍ଷିତ, ହେଲେ ପାଲା ପରିବେଷଣକୁ ପେସା କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ଏହା ସହ ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ପୁରା ପରିବାର ପ୍ରୟାସ ଜାରି ରଖିଛନ୍ତି। ପ୍ରେମଲତାଙ୍କ ଦୁଇ ପୁଅ, ଦୁଇ ବୋହୂ ଓ ଦୁଇ ଝିଅ ପାଳିଆ ଭାବେ ନିଜର ବାଦ୍ୟଯନ୍ତ୍ର ବ୍ୟବହାର କରି ବିଭିନ୍ନ ଅଙ୍ଗଭଙ୍ଗୀରେ ଅଭିନୟ କରୁଥିବା ବେଳେ ନାତି ମୃଦଙ୍ଗ ବାଦକ ଆଉ ନାତୁଣୀ ପାଲାରେ ନୃତ୍ୟ ପରିବେଷଣ କରିଥାନ୍ତି।
ପାଠ ପଢ଼ାରେ କୌଣସି ଅସୁବିଧା ନାହିଁ। ପାଲାକୁ ମୁଁ ପିଲାଦିନରୁ ଯାଏ, କିନ୍ତୁ ମୃଦଙ୍ଗ ବର୍ତ୍ତମାନ 2 ବର୍ଷ ଠାରୁ ବଜାଉଛି। ରାତିରେ ପାଲାକୁ ଯାଏ, ଦିନରେ ସ୍କୁଲ ଯାଇ ପାଠ ପଢ଼ା ପାଇଁ
ପାଠ ପଢ଼ାରେ କିଛି
ଅସୁବିଧା ହୁଏ ନାହିଁ। ସେମାନେ ବି ବହୁତ ଖୁସି ହୁଅନ୍ତି ସେମାନେ।
15-20 ବର୍ଷ ହେଲା ପାଲା କରୁଛନ୍ତି, ଆଉ ତାଙ୍କର ପୁରା ଟୋଟାଲ୍ ଫ୍ୟାମିଲି କରୁଛନ୍ତି ମିଶିକିରି, ତାଙ୍କ ମା, ପୁଅ, ବୋହୂ ସବୁ ମିଶିକି କରୁଛନ୍ତି। ଆଉ ସେମାନେ ଆକ୍ଚୁଆଲି ଆମର ଯେଉଁ ପୁରାଣ ଶାସ୍ତ୍ର ଯେଉଁ ଅଛି, ତାର ଶାସ୍ତ୍ରରେ ଅନୁପ୍ରବେଶ ଅଛି ତାଙ୍କର, ଯେଉଁଟାକି ଆମକୁ ଶୁଣିବାକୁ ଭଲ ଲାଗେ ଆଉ ଆନନ୍ଦ ମଧ୍ୟ ଲାଗୁଛି।
ଆଧୁନିକତାର ଚାକଚକ୍ୟ ଭିତରେ ଲୋକକଳାକୁ ବଞ୍ଚାଇ ରଖିବାର ଗୋଟିଏ ପରିବାର ପ୍ରୟାସ ସତରେ ପ୍ରଶଂସନୀୟ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।